ଧରା ପଡ଼ିଲା ପୁଳା ପୁଳା ଗଞ୍ଜେଇ। ଗୋଟିଏ କି 2 କେଜି ନୁହଁ, 44 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗଞ୍ଜେଇ ମାଫିଆମାନେ ଓଡ଼ିଶାରୁ ବାହାର ରାଜ୍ୟକୁ ନେଇଯାଉଥିଲେ ପୁଳା ପୁଳା ଗଞ୍ଜେଇ। ଠିକ୍ ସେତିକି ବେଳେ ଅବକାରୀ ବିଭାଗ ପହଞ୍ଚି ଯାଇଥିଲା ଆଉ ତନ୍ନ ତନ୍ନ କରି ଯାଞ୍ଚ କରି 44 କେଜି ଗଞ୍ଜେଇ ବାହାରକୁ ଆଣିଥିଲା। ଏବେ ଦୁଇ ଅଭିଯୁକ୍ତ ଧରା ପଡ଼ିଛନ୍ତି। ଏମାନେ ଅଣ ଓଡ଼ିଆ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସମ୍ବଲପୁର ଜିଲ୍ଲାର ବିଜୁ ଏକ୍ସପ୍ରେସ୍ ୱେର ଶାସନ ଟୋଲଗେଟ୍ ଠାରେ ଆଜି ଗୋଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଏକ ବୋଲେରୋ ମଧ୍ୟରୁ 44 କେଜି ଗଞ୍ଜେଇ ଜବତ କରାଯାଇଛି। ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ସେହି ଗାଡ଼ିର ନମ୍ବର ହେଉଛି OD 07 C 4098 number ବିଶିଷ୍ଟ ଏକ ବୋଲେରୋ ଗାଡ଼ିରେ ବୌଦ୍ଧ ଜିଲ୍ଲାରୁ ବିହାର ରାଜ୍ୟକୁ ଦୁଇ ଜଣ ଅଭିଯୁକ୍ତ ବେଆଇନ ଭାବରେ ଚୋରାଚାଲାଣ କରୁଥିଲେ ଗଞ୍ଜେଇ। ଏବେ ଅବକାରୀ ବିଭାଗ ହାତରେ ସେହି ଦୁଇ ମାଫିଆ ଧରାପଡ଼ିଛନ୍ତି। ଏହି 44 କେଜି ଗଞ୍ଜେଇ ବୌଦ୍ଧରୁ ବିହାର ରାଜ୍ୟକୁ ଯାଉଥିଲା। ଏହି ବୋଲେରୋରେ ଦୁଇ ଜଣ ଗଞ୍ଜେଇ ମାଫିଆ ଯାଉଥିଲେ। ତା ସହିତ 44 କେଜି ଗଞ୍ଜେଇ ମଧ୍ୟ ସେଥିରେ ଯାଉଥିଲା। ଅବକାରୀ ବିଭାଗ ଯେତେବେଳେ ଚେକିଂ କରିଥିଲା, ସେତେବେଳେ ବାହାରିଥିଲା 44 କେଜି ଗଞ୍ଜେଇ। 44 କେଜି ଗଞ୍ଜେଇ ଓ ବୋଲେରୋର ଆନୁମାନିକ ମୂଲ୍ୟ ପାଖାପାଖି 9,40,000 ଟଙ୍କା ହେବ ବୋଲି ଗୋଇନ୍ଦା ଅବକାରୀ କାର୍ଯ୍ୟାଳୟର ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଭେହିକିଲ୍ ଚେକିଂ କରୁଥିବା ସମୟରେ ଗୋଟିଏ ବୋଲେରୋ ଗାଡ଼ି ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଶାସନ ଚେକଗେଟ୍ ପାଖରେ ଅଟକେଇଲେ। ତଲାସି କରିବାରୁ ସେଥିରୁ 44 କେଜି ଗଞ୍ଜେଇ ଜବତ ହେଇଛି। ଏଇ ଗଞ୍ଜେଇକୁ ସେମାନେ ବୌଦ୍ଧ ଜିଲ୍ଲାରୁ ବିହାରକୁ ଚାଲାଣ କରୁଥିଲେ। ଏଇ ଗଞ୍ଜେଇ ଚାଲାଣ କରୁଥିବା ସଞ୍ଜୟ କୁମାର ସିଂ ଆଉ ଅଟଳ ବିହାରୀ ପାଣ୍ଡେ ଗିରଫ ହୋଇଛନ୍ତି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ତେବେ ଆଗକୁ ଅବକାରୀ ବିଭାଗର ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗର ଡେପୁଟି କମିଶନର ରାଜେନ୍ଦ୍ର ଭତ୍ରା କହିଛନ୍ତି। ତେବେ ଏବେ ଯେଉଁମାନେ ଅଦୃଶ୍ୟ ରହି ଏମିତି ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାଜେନ୍ଦ୍ର ଭତ୍ରା। ତେବେ ଆଗକୁ ଯେଉଁମାନେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।